ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି 2020, 2021, 2022, 2023 ପର୍ଯ୍ୟନ୍ତ କ'ଣ କ'ଣ ଆସିବ, ତା ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଏ ଭିଡ଼ିଓରେ କ'ଣ ଆମେ ଜାଣିବା, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାଷ୍ଟ ଆପଣଙ୍କର ଏଜ୍ 22, 23, 24 ଅଛି ଆଉ ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁ କରୁଛନ୍ତି, 6 ମାସ, ବର୍ଷେ, 2 ବର୍ଷ ଯାହା ବି ଆପଣ ପ୍ରିପାରେସନ୍ କରିଛନ୍ତି, ତା ସହିତ ଆପଣଙ୍କର ଅପକମିଂ ଭେକେନ୍ସି ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣ ପାଇପାରିବେ। ସେଇ ରିଲେଟେଡ଼ କିଛି ଜଷ୍ଟ ବ୍ଲୁ ପ୍ରିଣ୍ଟ ଆଉ ସ୍କେଚ୍ଟା ଆମେ ଜଷ୍ଟ ଟିକେ ଦେଖିବା। ସେ ସ୍କେଚ୍ରେ ଆପଣ କେତେ ସାଟିସ୍ଫାଏଡ଼୍ ଅଛନ୍ତି? ଯଦି ଆପଣ ସାଟିସ୍ଫାଏଡ଼୍ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଅଦର କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଏଇ ଟ୍ରୁ ଫ୍ୟାକ୍ଟକୁ ଆପଣଙ୍କୁ ଅଦର କ୍ୟାଣ୍ଡିଡେଟ୍କୁ ମଧ୍ୟ ଦେବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆପଣ ପ୍ରିପାରେସନ୍ କରୁଛନ୍ତି ଆଉ ସେଇ ପ୍ରିପାରେସନ୍ରେ କ'ଣ କ'ଣ ପୂର୍ବରୁ କ'ଣ ହେଇଛି ଆଉ କ'ଣ କ'ଣ ପରେ ହେବ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଝଲକ ମିଳିଯିବ। ଏଇ ଝଲକରେ ଆପଣ କେତେ ସାଟିସ୍ଫାଏଡ଼୍ ଅଛନ୍ତି, କମେଣ୍ଟରେ ଲେଖିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ କମେଣ୍ଟ ଯୋଗୁଁ ଅଦର ଫ୍ୟୁଚର୍ ଜେନେରେସନ୍ର କିଛି କ୍ୟାଣ୍ଡିଡେଟ୍ ମଧ୍ୟ ବେନିଫିଟ୍ସ ପାଇପାରିବେ। ଚାଲନ୍ତୁ ଜାଣିବା। ଆଉ ଆପଣଙ୍କର CET common entrance ଯେଉଁ ଏକ୍ଜାମ୍ ଅଛି, ଅନଲାଇନ୍ରେ ଏକ୍ଜାମ୍ ମଧ୍ୟ ହେଇଯିବ। ସେ ଅନଲାଇନ୍ ଏକ୍ଜାମ୍ ମଧ୍ୟ, ତା ବିଷୟରେ ଆମେ କିଛି ଜାଣିବା। ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ହେବ ତ ଯେତିକି ଭେକେନ୍ସି ଆସିବ, ସେଇ ଅନୁସାରେ ଅନଲାଇନ୍ ଏକ୍ଜାମ୍ ବାହାରିବ। ଏଇଟା ମଧ୍ୟ ଆପଣଙ୍କର ଦେଖିଥିବେ ଯେ ଆପଣଙ୍କର ଜେଟିର ରିକ୍ରୁଟମେଣ୍ଟ ହେଉ କି ଆପଣଙ୍କର ଯେକୌଣସି OTET ହେଉ, CTET ହେଉ, କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ରଖିକି ଅଛନ୍ତି, କିନ୍ତୁ ତାଙ୍କର ଜବ୍ରେ କେତେ ଦୂର ସକ୍ସେସ୍, କେତେ ଦୂର ପାଇଛନ୍ତି ଆଉ କେତେ କ'ଣ ହେଇଛି, ଆପଣ ତାହା ମଧ୍ୟ ଅଙ୍ଗେ ଲିଭେଇଛନ୍ତି। ସେଇଭଳି ଅନଲାଇନ୍ ଟେଷ୍ଟ ଆପଣଙ୍କର ଯେଉଁ କମନ୍ ଏକ୍ଜାମ୍ କରାଯିବ, ସେଇଟା ମଧ୍ୟ ଆପଣଙ୍କ ସେଇଭଳି ପ୍ରୋସେସଟା ମଧ୍ୟ, ସେଇ ପ୍ରୋସେସ୍ରେ ଆପଣଙ୍କର କ'ଣ ବେନିଫିଟ୍ସ ଆସିବ, ଇଣ୍ଡିଭିଜୁଆଲ୍ କ୍ୟାଣ୍ଡିଡେଟ୍ସର କେତେ ବେନିଫିଟ୍ସ ଆସିବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଚାଲନ୍ତୁ, ସମୟ ୱେଷ୍ଟ ନକରି କିଛି ଅପକମିଂ ଭେକେନ୍ସି ଉପରେ ଜାଣିବା ଆଉ ପୂର୍ବରୁ କ'ଣ ଭେକେନ୍ସି ଆସିଥିଲା ଆଉ କେତେ କ'ଣ ଭେକେନ୍ସି ଆସିଥିଲା ଆଉ କମ୍ପିଟିସନ୍ ମାଧ୍ୟମରେ, କରୋନା କମ୍ପିଟିସନ୍ ମାଧ୍ୟମରେ କେତେ ଦୂର ଆପଣମାନେ ଖସିଯିବେ ତା ଉପରେ, ମାନେ ଖସିଯିବେ ମିନ୍ସ ଜବ୍ ପାଇଯିବେ, ତା ଉପରେ ଜଷ୍ଟ ଟିକେ ନଜର ପକାଇବା। ଫାଷ୍ଟ ଆମେ OSSSCର ଜୁନିୟର କ୍ଲର୍କ ଯେଉଁ ମୋଷ୍ଟ କମ୍ପିଟିସନ୍ ଜବ୍ ଆଉ ମୋଷ୍ଟ ଯେଉଁମାନେ କ୍ୟାଣ୍ଡିଡେଟ୍ସ ମାନେ ଜବ୍ ପାଆନ୍ତି, ଓଡ଼ିଶାରେ ଯଦି ଜବ୍ ଥାଏ, ତାହେଲେ ଆମେ କହିବା OSSSCର ଜୁନିୟର କ୍ଲର୍କ। ତାପରେ ଆପଣଙ୍କର ଆଉ କ'ଣ କ'ଣ ସବୁ ମେଜର ଜବ୍ ଅଛି, ମୁଁ ଆପଣଙ୍କୁ କହିବି, କିନ୍ତୁ ଜୁନିୟର କ୍ଲର୍କ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, 2018ରେ ବାହାରିଥିଲା, ତାର ଆପଣଙ୍କର ପ୍ରୋସେସ୍ ଏପର୍ଯ୍ୟନ୍ତ ହେଇନାହିଁ। ଯଦି କୌଣସି କ୍ୟାଣ୍ଡିଡେଟ୍ 18 ବର୍ଷ ହେଇଥିବ 2018 ପକାଇଲା ବେଳକୁ, କରେକ୍ଟ, ସେ ଯଦି କୌଣସି ଟାଇମ୍ରେ ଗେଟ୍ ଜବ୍ ପାଇଗଲେ ତ ବହୁତ ଭଲ କଥା। ଯେଉଁମାନେ ରହିଗଲେ, ମାନେ ନେକ୍ସଟ ଅପକମିଂ ଭେକେନ୍ସିକୁ ଟ୍ରାଏ କରିବେ, ଅପକମିଂ ଭେକେନ୍ସିକୁ ଟ୍ରାଏ କରିବେ, ଅଦର ଜବ୍କୁ ମଧ୍ୟ ଟ୍ରାଏ କରିବେ। ଅଦର ଜବ୍ରେ କେତେ କେତେ ଭେକେନ୍ସି ଅଛି, ମୁଁ ଆପଣଙ୍କୁ ଲାଷ୍ଟ ଭିତରେ କହିଦେବି। ଏଇ ଭିଡ଼ିଓ ଭିତରେ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ଆପଣ ଯଦି କିଛି ପ୍ରିପାରେସନ୍ କରୁଛନ୍ତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ମୋଷ୍ଟ ମୋଟିଭେସନ୍ କରିବା ସହିତ ଆପଣଙ୍କୁ ବହୁତ କିଛି ଏନର୍ଜି ଦେବ, କିନ୍ତୁ ଏନର୍ଜି ଡ୍ରେନ୍ କରିବ ନାହିଁ, ଆପଣଙ୍କୁ ଏନର୍ଜି ବୁଷ୍ଟ କରିବ। ତେଣୁ ଭିଡ଼ିଓକୁ ଆପଣ ଦେଖନ୍ତୁ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। 2018ରେ ପରୀକ୍ଷା ଦେଲେ, ରେଜଲ୍ଟ ବାହାରିଲା ଆପଣଙ୍କର 2020ର ଲାଷ୍ଟରେ, ଅର୍ ଆପଣଙ୍କର 2021 ଜାନୁଆରୀରେ ରେଜଲ୍ଟ ବାହାରିଲା, କନଫର୍ମ ରେଜଲ୍ଟ ଜାନୁଆରୀରେ ବାହାରିଲା। ତେଣୁ ଆପଣଙ୍କର ପୁଣି ଜାନୁଆରୀ ରେଜଲ୍ଟ ବାହାରିଲା, ତାର ପୋଷ୍ଟିଂ ପୁଣି କେତେ ମାସେ ପରେ, 15 ଦିନ ପରେ, 20 ଦିନ ପରେ, ଦିନେ ପରେ, ସେଟା ଆପଣ ବାହାରିଲା ପରେ ରେଜଲ୍ଟ ଆପଣ ଜାଣିପାରିବେ। ତାପରେ ପୁଣି ଅପକମିଂ ଭେକେନ୍ସି ଆସିଲା ଆପଣଙ୍କ 2021ରେ। ସେ ଅପକମିଂ ଭେକେନ୍ସିରେ ବହୁତ ଇଣ୍ଡିଭିଜୁଆଲ୍ ଡିଷ୍ଟ୍ରିକ୍ଟ ଅଛି, ବହୁତ କମ୍ କମ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ବେଳେବେଳେ କମ୍ ଭେକେନ୍ସି ଆସେ ଏବଂ ଟଫ୍ କମ୍ପିଟିସନ୍ ଯୋଗୁଁ ମଧ୍ୟ ନେକ୍ସଟ କୌଣସି ବଶତଃ ଡିଜାଷ୍ଟର ଯୋଗୁଁ କୌଣସି ବଶତଃ ଆପଣ 2021ରେ ମଧ୍ୟ ଆପଣ ଜବ୍ ପାଇପାରିଲେ ନାହିଁ, ତାହେଲେ ପୁଣି ଥରେ ଆପଣଙ୍କର 2024 ପଳେଇଲା। ନେକ୍ସଟ ଭେକେନ୍ସି ଆସିଲା ବେଳକୁ ସେତେବେଳକୁ ଆପଣଙ୍କର 26 ବର୍ଷ ହେଇଯାଇଛି। କେତେବେଳେ ସମୟ 18ରୁ 26 ହୋଇଗଲା, ତାହା ମଧ୍ୟ ତା ଭିତରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥିବ, ତା ସହିତ ଆହୁରି ମଧ୍ୟ MSc complete ବି ହେଇଯାଇଥିବ, MSc complete ହେଇଯାଇଥିବ। ଅଦର କ୍ୟାଣ୍ଡିଡେଟ୍ସ ମାନେ ପୋଷ୍ଟ ଗ୍ରାଜୁଏସନ୍ ପରେ ମାଷ୍ଟର MPhil ସହିତ ମଧ୍ୟ ଧୀରେ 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 PhD ମଧ୍ୟ ଜଏନ୍ କରିଯିବେ। କିଛି କ୍ୟାଣ୍ଡିଡେଟ୍ ମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବେ। ସାଙ୍ଗମାନଙ୍କୁ ପଚାରିଲା ବେଳକୁ କ'ଣ କରୁଛ ନା କମ୍ପିଟେଟିଭ୍ ପ୍ରିପାରେସନ୍। କେତେ ବର୍ଷ ପ୍ରିପାରେସନ୍ ହେଲାଣି? ସେ 6 years, 7 years, 8 years, 10 years, ଏଇଭଳି ଚାଲିବ। ତେଣୁ ଆପଣଙ୍କର କ'ଣ ଅଛି ରିଏଲ୍ ସିନାରିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ରିଏଲ୍ ସିନାରିଓ କମ୍ପିଟେଟିଭ୍ରେ। ଚାଲନ୍ତୁ ଯିବା ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ବହୁତ ଦିନ ହେଲା ରିକ୍ରୁଟମେଣ୍ଟ ହେଇନାହିଁ। ଏଇଟା 2015ରେ ହେଇଥିଲା ଏବଂ ସେଇଟା ମଧ୍ୟ କ୍ୟାରିୟର ସିଲେକ୍ସନ୍। ଏବେ କ୍ୟାରିୟର ସିଲେକ୍ସନ୍ ହଟାଇବା ପାଇଁ ଆପଣ ରିଟ୍ୱିଟ୍ ଟ୍ୱିଟ୍ କରନ୍ତୁ, ରିଟ୍ୱିଟ୍ କରନ୍ତୁ ଆଉ ବହୁତ ଗୁଡ଼ାଏ ପ୍ରପୋଜାଲକୁ କ୍ୟାଣ୍ଡିଡେଟ୍ସ ମାନେ ସପୋର୍ଟ କରନ୍ତୁ। ଏଇଟା ଆପଣଙ୍କର ଯଦି କୌଣସି ଓମେନ୍ କ୍ୟାଣ୍ଡିଡେଟ୍ଙ୍କର 34 ଏଜ୍ ହେଇଯାଇଛି, 2015 ବେଳେ ଏଜ୍ ଯାହା ଥିଲା, ଏବେ 2021ରେ 34 ହେଇଯାଇଛି। କୌଣସି ବଶତଃ ଭଲ ପୋଷ୍ଟ ଆସିଗଲା ଡିଷ୍ଟ୍ରିକ୍ଟରେ, ବହୁତ କ୍ୟାଣ୍ଡିଡେଟ୍ ପାଇଗଲେ, କିନ୍ତୁ କିଛି କିଛି ଡିଷ୍ଟ୍ରିକ୍ଟରେ ଏଇଟା ସଫରର ହୁଏ, କୌଣସି କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ଆସେ ନାହିଁ, ଯାହାଦ୍ୱାରା କି ସେମାନେ ମଧ୍ୟ ବହୁତ ହଇରାଣ ହେଇଯିବେ। ସେଇ ଡିଷ୍ଟ୍ରିକ୍ଟର ଯଦି ଆପଣଙ୍କର 200 କ୍ୟାଣ୍ଡିଡେଟ୍, 500 କ୍ୟାଣ୍ଡିଡେଟ୍ ଆସିଗଲେ, ତାହେଲେ ଆପଣ ଭାବିପାରୁଥିବେ ଆପଣଙ୍କ ଫ୍ୟୁଚର୍ ପୁଣି 2024 ବେଳକୁ କ'ଣ ଥିବ। ସେଟା ଆପଣଙ୍କର 38 ହେଇଯିବ। ଯଦି ଅଙ୍ଗନବାଡ଼ି ଚାକିରି ନ ପାଇଲେ ଆଉ କ'ଣ ପାଇବେ? ଏଇଟା ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଆସୁଛି। ସେଇଟା ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଜଣାଇଦେବି କ'ଣ ପାଇବେ ଆଉ କ'ଣ ନାହିଁ। ମୁଁ ଆପଣଙ୍କ ଜାତକ ଦେଖିନାହିଁ କି ଆପଣଙ୍କ ପ୍ରିପାରେସନ୍ ଦେଖିନାହିଁ, କିନ୍ତୁ ରିଏଲ୍ ବ୍ଲୁ ପ୍ରିଣ୍ଟସ୍ ସିନାରିଓ ଜଷ୍ଟ କହୁଛି। ସେଇଟାକୁ ଆପଣ ଖରାପରେ ନେବେ ନାହିଁ। ଯଦି କୌଣସି ରିଏଲ୍ ସତ କଥାକୁ ଯଦି ଆପଣ ଖରାପରେ ନେବେ, ତାହେଲେ ଆପଣ ଆଜି ଡିସଲାଇକ୍ କରିଦେବେ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ବୁଝିପାରିବେ କ'ଣ ଅଛି, କ'ଣ ଥିଲା, କ'ଣ ନାହିଁ। ତେଣୁ ଆପଣ ଏଠି ଅଙ୍ଗନବାଡ଼ିରେ 38 ହେଇଯାଇଥିବ। ତାପରେ ଏବେ ଆସିବା RI ARI। RI ARIରେ ଆପଣ ଦେଖ, ସମସ୍ତେ ଶୁଣିଥିବେ ARIର କେବେ ରେଜଲ୍ଟ, କେବେ ଆସିବ ଆଡ଼ଭର୍ଟାଇଜ୍, କେବେ ଆସିବ ଆଡ଼ଭର୍ଟାଇଜ୍, ସବୁ ୟୁଟ୍ୟୁବରେ ଆପଣ କହୁଛନ୍ତି। କିନ୍ତୁ ୟୁଟ୍ୟୁବରେ କହିଲେ କିଛି ହେବ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ସେଇ କମେଣ୍ଟ ଆସିବ, ଆଉ ମାସେ ପରେ ଆସିଯିବ, 2 ମାସ ପରେ ଆସିଯିବ। ତେଣୁ ଆପଣ ଟ୍ୱିଟ୍ କରନ୍ତୁ, CM ଗ୍ରିଭେନ୍ସକୁ ଟ୍ୱିଟ୍ କରନ୍ତୁ, GF general administration, public ଆଡ଼ମିନିଷ୍ଟ୍ରେସନକୁ ଟ୍ୱିଟ୍ କରନ୍ତୁ, ତା ସହିତ OSSSକୁ ଟ୍ୱିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଟ୍ୱିଟ୍ର ଆନ୍ସର୍ ବହୁତ ଜଲ୍ଦି, ଟ୍ୱିଟ୍ର ଆନ୍ସର୍ ଯେତେ ଯାହା ମିଳିବ, ତାର 100 ଗୁଣ ବେନିଫିଟ୍ସ ଆସିବ ୟୁଟ୍ୟୁବରଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ କମେଣ୍ଟ ଦେବା। ତେଣୁ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଆପଣଙ୍କର ଗୋଟିଏ ଲୋକ ଆପଣଙ୍କୁ ଚାକିରିର ବହୁତ କିଛି ମାତ୍ରାରେ ନୋଟିସ୍ ଦେଇଦେବ, ସେଇଟା ହେଉଛି ଆପଣଙ୍କର ଟ୍ୱିଟର ଆଉ ମେଲ୍ ID, ଆପଣଙ୍କର ଇଣ୍ଡିଭିଜୁଆଲ୍ ମେଲ୍ ID ଆଉ ଫୋନ୍ ନମ୍ବର। ଇଣ୍ଡିଭିଜୁଆଲ୍ ବୋର୍ଡ଼କୁ ଆପଣ ଫୋନ୍ କରିବା ନିହାତି ଦରକାର। ନେକ୍ସଟ, ଆପଣଙ୍କର ଯଦି RI ARIର ବହୁତ କିଛି ଭେକେନ୍ସି ଆସିଲା, ବହୁତ ଡିଷ୍ଟ୍ରିକ୍ଟରେ ଚାକିରି ପାଇଗଲେ ପିଲା, କିନ୍ତୁ କିଛି ଡିଷ୍ଟ୍ରିକ୍ଟରେ ARI RI ଆସିଲା ନାହିଁ, ତେଣୁ ସେ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ କେତେ ସଫର ହେବେ ତାହା ଆପଣ ଜାଣିପାରୁଥିବେ। ଏବେ କ୍ୱେଶ୍ଚନ୍ ଆସୁଛି, କହୁଛନ୍ତି ନା ଆମ ଡିଷ୍ଟ୍ରିକ୍ଟରେ ଆସିବ ନ ଆସିବ ସେମିତି ତ କିଛି ଲେଖାଯାଇ ନାହିଁ। ତେଣୁ ଆପଣ ଯଦି ନିଜକୁ କନଫିଡେନ୍ସରେ ଭାବୁଛନ୍ତି ଯେ ମୁଁ ଜବ୍ ପାଇଯିବି, ତାହେଲେ ଆପଣ କନଫିଡେନ୍ସ ଆପଣଙ୍କୁ ଜବ୍ ଦେଇଦେଉ। ଏଇଟା ମୁଁ ଚାହୁଁଛି ଜବ୍ ଦେଇଦେଉ ବୋଲି, ଏଇଟା ସମସ୍ତେ ଦୁନିଆ ଚାହୁଁଛନ୍ତି, କାରଣ ଆପଣଙ୍କ କନଫିଡେନ୍ସ ଦୁନିଆ ଆଗରେ କିଛି ନୁହେଁ। ଆପଣଙ୍କ କନଫିଡେନ୍ସ ମାନେ ଆପଣ ବହୁତ ଉପରୁ ଉଠିଯିବେ। ତେଣୁ ଦୁନିଆ କ'ଣ ଚିନ୍ତା କରୁଛି, ଜଣ କ'ଣ କହୁଛି, ସେଇଟା ମ୍ୟାଟର୍ ନୁହେଁ। ତାପରେ 2025ରେ ଯଦି ପୁଣି ଥରେ ARI RIରେ ଆସିବ 2025ରେ, ସେତେବେଳକୁ ଆପଣଙ୍କର 27 ବର୍ଷ ଏଜ୍ଟା 32 ବର୍ଷ ହେଇଯାଇଥିବ। 32 ବର୍ଷ ଯଦି ଆପଣ ଚାକିରି ପାଇଗଲେ ତ ଭଲ କଥା। ତାପରେ ଆପଣ ସିଫ୍ଟ ହେଇଯିବେ SEBC କ୍ୟାଣ୍ଡିଡେଟ୍କୁ। SEBC candidate or women candidate ଯଦି ଥିବେ, ଓମେନ୍ର SEBCକୁ ପଳାଇବେ। ଏତିକି ମନେ ରଖିଥାନ୍ତୁ, SEBCରେ କମ୍ପିଟିସନ୍ ବହୁତ ଆଗକୁ ଆଗକୁ ଦିନ ବଢ଼ିବ ଆଉ ଆପଣମାନେ ସେ ଯେଉଁ SEBCର ଭେକେନ୍ସିରେ ତାଳମେଳ ପାଇବେ ନାହିଁ। ତେଣୁ ଆପଣ ଯଦି 30-32 ବର୍ଷ ପାର ହେଇଗଲେଣି, ତାହେଲେ ଓଭର ଏଜ୍ କ୍ରାଇଟେରିଆରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାଣ୍ଡିଡେଟ୍ସ ମାନେ ଷ୍ଟ୍ରାଇକ୍ କରୁଛନ୍ତି ଆଉ ଅପର ଏଜ୍ ଲିମିଟକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ସେଥିରେ ଭାଗ ଭାଗ ହୋଇ ଜଷ୍ଟ ଛୋଟ ଗୁଣ୍ଡୁଚି ମୂଷା ଭଳି ଏଇଭଳି ଏଇ ଯୁଦ୍ଧରେ ଆପଣ ସହଯୋଗ କରିବା ନିହାତି ଦରକାର ହେଉଛି। ତେଣୁ ଆପଣମାନେ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟ୍ୱିଟ୍କୁ ଟ୍ୱିଟ୍ କରିବା ସହିତ ଆଉ ହ୍ୱାଟ୍ସଆପ୍ରେ ଜଏନ୍ ହେବା ସହିତ ସାହାଯ୍ୟ କରନ୍ତୁ। ଏବେ ଯିବା OSSC electrical ଜେଇରେ।
OSSC electrical JE ଆପଣ ବହୁତ ବହୁତ କ୍ୟାଣ୍ଡିଡେଟ୍ସ ମାନେ ସଫର ହେଉଛନ୍ତି। ଏଇଟା ବହୁତ ଭଲ ଚାକିରି, ଗ୍ରୁପ୍ ବି ଚାକିରି। ତେଣୁ ଆପଣ 2016ରେ ଯଦି ଚାକିରିରେ ପକେଇଥିଲେ, ସେତେବେଳେ 24 ବର୍ଷ ହେଇଥିଲା। 2023ରେ ପୁଣି ଥରେ ଆସିବ, 2021, 22, 23ରେ ଆସିବ, ସେତେବେଳକୁ ଆପଣ 33 ବର୍ଷ ହେଇଥିବ। ସେଠି ଯଦି କୌଣସି ଟାଇମ୍ରେ ଆପଣ ଖସିଗଲେ, ତାହେଲେ 2027ରେ ଖସିଗଲେ ମିନ୍ସ ଆପଣ ଅଲରେଡ଼ି ଜବ୍ ପାଇଛନ୍ତି, କିନ୍ତୁ ଆପଣ ଇଲେକ୍ଟ୍ରିକାଲ ଜେଇରେ ଆପଣଙ୍କ ଡ୍ରିମ୍ ଜବ୍ ହେଉଛି 2000 ଇଲେକ୍ଟ୍ରିକାଲ ଜେଇ, କିନ୍ତୁ ଆପଣ ଡ୍ରିମ୍ ଜବ୍ ପାଇନାହାନ୍ତି, ଆପଣଙ୍କର ରେଗୁଲାର ଚାକିରି ପାଇନାହାନ୍ତି, ସେଇ ଛୋଟ ମୋଟ ଚାକିରିରେ ଅଛନ୍ତି, ଯେଉଁଟାକି ଆପଣଙ୍କର କ୍ଲର୍କ, SSC clerk ହେଉ, ଯାହା ବି ଏଇଭଳି କିଛି ଜବ୍ରେ ଆପଣ ଅଛନ୍ତି। ତେଣୁ ଆପଣ 2023ରେ ବି କୌଣସି ଟାଇମ୍ରେ ଖସିଗଲେ, ତାପରେ ଆପଣଙ୍କର ଲାଇଫ୍ ସେଇଠି ବନ୍ଦ ହେଇଗଲା, ଅନ୍ଧକାର ହେଇଗଲେ। ତେଣୁ ଆପଣ ଯଦି ଏଜ୍ ମ୍ୟାଟରରେ ଆପଣ ଯତ୍ନ ନେଇଥିବେ, ତାହେଲେ ଆପଣ ଲାଗିଥିବେ, ତାହେଲେ ଆପଣଙ୍କର ଆଉ ଥରେ ନୂଆ ନୂଆ ଲାଇଟ୍, ନୂଆ ଦିଗ୍ଦର୍ଶନ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାକି ଆପଣ କଣ୍ଟ୍ରାକ୍ଚୁଆଲ ଥିଲେ ମଧ୍ୟ ଆପଣ ପକାଇ ପାରିବେ। ନେକ୍ସଟ ଆଉ OSSSCର ସିଭିଲ୍ ଜେଇ 2015ରେ ବାହାରିଥିଲା, 2019ରେ ବାହାରିଲା, ଆଉ ଆପଣଙ୍କର 2000 କେତେରେ ବାହାରିବ, ସେଇଟା ଆପଣ ନିଜେ ବି ଜାଣିପାରୁଥିବେ। ତେଣୁ ଆପଣ 2019ରେ ଯଦି 200 ସମଥିଙ୍ଗ ପୋଷ୍ଟ ଆପଣ ଯଦି ନ ପାଉଛନ୍ତି, ତାହେଲେ ଆପଣ ଜାଣିପାରୁଛନ୍ତି କେତେ ବଡ଼ କ୍ରାଇମ୍ କରୁଛନ୍ତି ନିଜ ଲାଇଫ୍ ସହିତ, ନିଜ ଭବିଷ୍ୟତ ସହିତ। ତେଣୁ ଆପଣ ଏଇ ଜାଗାରେ କ'ଣ କରିବେ, ଜଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ 2015ରେ 16 26 ବର୍ଷ ହେଇଥିଲେ, 2019ରେ ଆପଣଙ୍କ 30 ବର୍ଷ ହେଇଥିଲା, 2023ରେ ବାହାରିବ, 2023-24 ବେଳକୁ ଆପଣଙ୍କର କ'ଣ କେତେ ବୟସ ହେଇଥିବ, ଆପଣ ନିଜେ ଜାଣିପାରୁଥିବେ। ତାପରେ ରହିଲା PGT। PGTରେ ଆପଣଙ୍କର +2ରେ ଯେଉଁଟା ଆପଣଙ୍କର ISC ଆଉ ଆଇକମ୍ ତ ଯେଉଁ 11th 12th ସ୍କୁଲରେ ଜଏନ୍ କରିବାର ଅଛି, ଯେଉଁ ସେଣ୍ଟ୍ରାଲ ସ୍କୁଲ ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଓଡ଼ିଶା ବୋର୍ଡ଼ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ାକର ସେଠି +2 ହେବାର ଅଛି। ସେଇଟା ଆପଣଙ୍କର ଏପର୍ଯ୍ୟନ୍ତ 10 ବର୍ଷ ହେଲାଣି ସିଷ୍ଟମେଟିକ୍ ହେଇପାରୁନାହିଁ। ତେଣୁ ସେଠି କେତେ ଜଣ କ୍ୟାଣ୍ଡିଡେଟ୍ସ ସଫର ହେଉଛନ୍ତି, ସେଇଟା ଆପଣ ନିଜେ ଜାଣିପାରୁଥିବେ। ଏହି ପରିପ୍ରେକ୍ଷୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 40 ବର୍ଷ ଥିଲାବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 32 ବର୍ଷରେ ସ୍ଥିର ହୋଇ ରହୁଛି। କାରଣ ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି 40 ବର୍ଷ ଦେଇପାରୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି 32 ବର୍ଷ ଦେଉଛି, ସେଇଟା କ୍ୱେଶ୍ଚନ୍ ମାର୍କ ଆପଣଙ୍କ ପାଖରେ ଅଛି। ତା ସହିତ ଆପଣଙ୍କର ଓଡ଼ିଶା ଏଜୁକେସନ୍ ହାୟର ଏଜୁକେସନ୍ରେ ଆପଣଙ୍କର 38 ଦେଇଥିଲା ବେଳେ, 38 ଦେଲାବେଳେ କାହିଁକି PGTକୁ ଆପଣଙ୍କର 48 ଦେଇଥିଲା ବେଳେ PGTକୁ କାହିଁକି 32 ବର୍ଷ ଦେଉଛି? ଏଇଟା ପାଇଁ ଆପଣ ଟ୍ୱିଟ୍ କରନ୍ତୁ। ଆଉ ଏଇ ଯେଉଁ ବୟସର ଯୋଦ୍ଧାରେ ଜଷ୍ଟ ଆପଣ ଟିକେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବାକୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆପଣ ଫିମେଲ୍ ହେଇଥାଇପାରନ୍ତି, ମେଲ୍ ହେଇଥାଇପାରନ୍ତି, ଯାହା ବି ହେଇଥାନ୍ତୁ ନା ନାହିଁ, ଆପଣଙ୍କର ବୟସ ଥାଉ କି ବୟସ ନଥାଉ, ତେଣୁ ଜଷ୍ଟ ଫ୍ୟୁଚରକୁ ଚିନ୍ତା କରନ୍ତୁ। ଫ୍ୟୁଚରରେ କ'ଣ କ'ଣ ଆପଣ କେଉଁଠି କେଉଁଠି ପହଞ୍ଚି ପାରିବେ। ଯଦି ଆପଣ ଆକ୍ଚୁଆଲି ନଲେଜ ପାଖରେ କି ସମସ୍ତେ ସମାନ। ଛୋଟ ପିଲା, ଛୋଟ ପ୍ରିପାରେସନ୍ କରିଥିବା 6 ମାସର କ୍ୟାଣ୍ଡିଡେଟ୍ ଯାହା, 6 ବର୍ଷ ପ୍ରିପାରେସନ୍ କରିଥିବା କ୍ୟାଣ୍ଡିଡେଟ୍ ସେଇଆ। ତେଣୁ ଆପଣ କେଉଁଟାକୁ ଚୁଜ୍ କରିବେ, ସେଇଟା ଆପଣ ନିଜେ ଜାଣିପାରୁଥିବେ। ନେକ୍ସଟ ଆପଣଙ୍କର ଓଡ଼ିଶା ଏଜୁକେସନ୍ ସର୍ଭିସ୍। ଓଡ଼ିଶା ଏଜୁକେସନ୍ ସର୍ଭିସ୍ 2015ରେ ବାହାରିଥିଲା, ଆଉ 2024 ପର୍ଯ୍ୟନ୍ତ ବାହାରିବ କି ନାହିଁ ସନ୍ଦେହ। ଏବଂ ସେଇଟା ଆପଣ ଜାଣିପାରୁଥିବେ, ଡାଇରେକ୍ଟ ହେଡ଼ମାଷ୍ଟର ଯେଉଁ ରିକ୍ରୁଟମେଣ୍ଟ ସେଇଟା। ତେଣୁ ଆପଣଙ୍କର 10 ବର୍ଷରେ ଥରେ ବାହାରିଛି, ଯେଉଁମାନେ 21 ବର୍ଷ ହେଇଥିଲେ ସେଇଟା 31 ବର୍ଷ ହେଇଯାଉଥିବ। ତେଣୁ ଆପଣଙ୍କୁ ଏଇ ପୋଷ୍ଟ ପାଇବା ପାଇଁ କ'ଣ କରିବାକୁ ପଡ଼ିବ ଆଉ ଏଜ୍ ମ୍ୟାଟରରେ କ'ଣ କରିବାକୁ ପଡ଼ିବ, ଆପଣ ନିଜେ ଜାଣିପାରୁଥିବେ। ତାପରେ ମୁଁ ଆପଣଙ୍କୁ ଏଇଠି ଜଷ୍ଟ ଦେଖାଇ ଦେଉଛି। ଆଉ ଗୋଟେ ହେଲା SI। SI ହେଉଛି ଆପଣଙ୍କର ସବୁଠୁ ବଡ଼, ଯଦି କ୍ୟାଣ୍ଡିଡେଟ୍ ମାନେ ୟଙ୍ଗ କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଉଥାନ୍ତି, ତାହା ଏସ୍ଆଇରେ। ଏସ୍ଆଇରେ ଯେହେତୁ ଓଡ଼ିଶାରେ ଯଦି ବେଶୀ ପୋଷ୍ଟ ରିକ୍ରୁଟମେଣ୍ଟ ହେଉଛି, ଅଫିସର ପୋଷ୍ଟ ରିକ୍ରୁଟମେଣ୍ଟ ହେଉଛି, ସେଇଟା ପୋଲିସ ଜବ୍ରେ ହିଁ ରିକ୍ରୁଟମେଣ୍ଟ ହେଉଛି, ଆଉ କନଷ୍ଟେବଲରେ ରିକ୍ରୁଟମେଣ୍ଟ ହେଉଛି, ଆଉ ସବୁରେ ହେଉଛି। କନଷ୍ଟେବଲ ଜବ୍ କେତେ ମାତ୍ରାରେ ଫିଲ୍ଅପ୍ ହେଉଛି, ସେଇଟା ଆପଣମାନେ ନିଜେ ଜାଣିପାରୁଥିବେ। ଫରେଷ୍ଟ ଗାର୍ଡ଼ ବାହାରିଥିଲା, କେତେ କେତେ କ୍ୟାଣ୍ଡିଡେଟ୍ସ ମାନେ କେତେ ମୁଣ୍ଡ ପିଟି ଦେଉଛନ୍ତି କେବେ କମ୍ପ୍ଲିଟ୍ ହେବ ବୋଲି। ତାପରେ 2013ରେ ବାହାରିଥିଲା, 21 ବର୍ଷ ହେଇଥିଲା ବେଳେ 2015ରେ 23 ବର୍ଷ, 2016ରେ 24, 16ର ପ୍ରୋସେସ୍ 2020 ପର୍ଯ୍ୟନ୍ତ ସରିନାହିଁ। ତେଣୁ 2017ରେ ଯେଉଁ ଫର୍ମ ବାହାରିଛି, ସେତେବେଳକୁ 25 ହେଇଯାଇଛି। ତାର କମ୍ପ୍ଲିଟ୍ କେତେବେଳେ ହେବ, ସେଟା ଆପଣ ନିଜେ ଜାଣିପାରୁଥିବେ। ଆଉ 18 ବେଳକୁ ତାର ଫର୍ମ ପକାଇ ପାରୁନି, 2019 ବେଳକୁ ସେ ଫର୍ମ ପକାଇ ପାରୁନି। ତେଣୁ ଆପଣ SI ଯଦି ପ୍ରିପାରେସନ୍ କରୁଛନ୍ତି, SI police defence ଜବ୍ରେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଏଜ୍ ମ୍ୟାଟରରେ ଇନଭଲ୍ଭ ହୁଅନ୍ତୁ। ଯଦି ଆପଣଙ୍କର 2018, 2019 ଫର୍ମ ପକାଇ ପାରିନାହାନ୍ତି, ତାହେଲେ ଆପଣ ଭାଗିଦାରୀ ହୁଅନ୍ତୁ। କାରଣ ଆପଣ ପୋଲିସ ଜବ୍ରେ ହିଁ କମ୍ପିଟିସନ୍ କମ୍।
ତାପରେ ଯଦି ଅଦର ଜବ୍ କହିବେ, ତାର କମ୍ପିଟିସନ୍ ଏତେ କମ୍ପିଟିସନ୍, ଆପଣ ଚାହିଁଲେ ବି ସେ ତାକୁ ଛୁଇଁ ପାରିବେ ନାହିଁ। ତେଣୁ ଏଇସବୁ ଜାଗାରେ ଆପଣଙ୍କୁ ନିହାତି ଜଷ୍ଟ ଆପଣଙ୍କର ଏଇ ମେହନତରେ ସାହାଯ୍ୟ କରିବା ଦରକାର। ଏସିଟିଓରେ ଆପଣଙ୍କର ମୁଁ ଦେଖାଇ ଦେଉଛି, 2019ରେ 21 ପୋଷ୍ଟ, 21 ବର୍ଷ ହେଇଥିଲା ଯଦି, ତାପରେ 2016ରେ ଆସିଲା, 2020ରେ ଆସିଲା, ତେଣୁ ତାପରେ କେବେ ଆସିବ ସେଇଟା ଆପଣ ଜାଣିପାରୁଥିବେ। 20ରେ ଆସିଲା ମାନେ ଅପକମିଂ ଆସିବ ହେଲା। ତାପରେ 2024ରେ କେତେ ଆସିବ ଜାଣିପାରୁଥିବେ। ଯଦି ଆପଣ କହିବେ 2020ରେ ଯେଉଁ ଏସିଟିଓ ଆସିବ ମୁଁ ପାଇଯିବି, ଦେଖନ୍ତୁ ସେ କେତେ ପୋଷ୍ଟ ଆସିବ, 70ଟା ପୋଷ୍ଟ ଆସିବ, 50ଟା ପୋଷ୍ଟ ଆସିବ କି 20ଟା ପୋଷ୍ଟ ଆସିବ କି 200ଟା ପୋଷ୍ଟ ଆସିବ, ସେଇଟା ଆପଣ ଜାଣିପାରିବେ। ଆଉ 20ଟା କମ୍ପିଟିସନ୍ରେ ଆପଣ କେତେ, ଆପଣଙ୍କ ବ୍ରେନ୍ରେ କେତେ ଷ୍ଟ୍ରେଙ୍ଗଥ ଅଛି ଆଉ ଆପଣଙ୍କର ନଲେଜରେ କେତେ ଷ୍ଟ୍ରେଙ୍ଗଥ ଅଛି, ଆପଣମାନେ ହିଁ ଏହାର ଆନ୍ସର୍ ଦେଇପାରିବେ। ତେଣୁ ସ୍ୱପ୍ନ ଦେଖିଲେ, ସ୍ୱପ୍ନ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ସାକାର କରିବା ଲୋକ ବହୁତ କମ୍। ତାପରେ OPSC SO 2013 ବେଳେ ଯଦି 11 ବର୍ଷ 21 ବର୍ଷ ହେଇଥିଲା, 2018 ପୁଣି ଥରେ ଭେକେନ୍ସି ଆସିଲା ସେ 26, ତାର ଭେକେନ୍ସି କେତେ ଆସିଲା ଆପଣ ଜାଣିଛନ୍ତି, ପରୀକ୍ଷା ଦେଇଛନ୍ତି। ତାପରେ ଆପଣଙ୍କ 2021ରେ ଭେକେନ୍ସି ଆସିବ ସେ 185 ପୋଷ୍ଟ। ସେଠି ଯଦି କହିବେ ମୁଁ ପାଇଯିବି, ତ ପାଇଯିବେ, ବହୁତ ଭଲ କଥା, ଆପଣ ପାଇଯିବେ। ସେତେବେଳେ 29 ଇୟର୍ସ। ଆଉ ଯଦି ଆପଣ କିଛି କ୍ଲର୍କ ପାଇଥିବେ, କିଛି ପୋଷ୍ଟ ପାଇଥିବେ 29 ଇୟର୍ସ ବେଳକୁ, ତାପରେ ଆଉ ଚାହିଁଲେ ବି ଆପଣଙ୍କର ପାଇବେ ନାହିଁ, କାରଣ ଆଉ ଭେକେନ୍ସି ଆସିବ ନାହିଁ। 2024 ବେଳକୁ 34 ବର୍ଷ ହେଇଯାଇଥିବ। ତେଣୁ ସେତେବେଳକୁ ଆପଣଙ୍କର ଆଉ ଏଜ୍ ଡିକ୍ଲେୟାର କଲେ ମଧ୍ୟ ଆପଣଙ୍କୁ ଏଜ୍ ଆଉ ଲାଗିବେ ନାହିଁ। ଏଇ ଫେଜ୍ ପରେ ଯଦି ଆଉ କେହି ଲାଗିବେ ନାହିଁ ମଧ୍ୟ, ଏସବୁ ଉଠେଇବେ ନାହିଁ, କାରଣ ଏଭଳି ଉଠେଇବା ଏତେ ସହଜ ନୁହେଁ। ଏତେ ଷ୍ଟ୍ରେଙ୍ଗଥ କରିବା, ଏଜ୍ ମ୍ୟାଟରରେ ଯେଉଁ ଇସ୍ୟୁ ଚାଲିଛି ସେ ଇସ୍ୟୁକୁ ୟୁନାଇଟେଡ଼ କରିବା, ଗଭର୍ଣ୍ଣମେଣ୍ଟ ଏଗନେଷ୍ଟର, ଗଭର୍ଣ୍ଣମେଣ୍ଟକୁ ପ୍ରେସର ଦେବା, ଏଗନେଷ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟକୁ ପ୍ରେସର ଦେବା, ଏସବୁ କାମ କରିବା ଏତେ ସହଜ କଥା ନୁହେଁ। ଆପଣମାନଙ୍କର ମେହନତ, ଆପଣଙ୍କର ସହଯୋଗ ନିହାତି ଦରକାର। ତାପରେ AEE mechanical 2018ରେ ବାହାରିଥିଲା, 2022ରେ ବାହାରିବ, ତାପରେ 2025ରେ ବାହାରିବ। ତେଣୁ ଆପଣମାନେ ସେଥିରୁ ଜାଣିପାରୁଥିବେ ଯେ ଆପଣ ଏଇ ଯେଉଁ ମେକାନିକାଲରେ କେତେ ଦୂର କମ୍ପିଟିସନ୍, ତା ଭିତରେ ଆପଣ କେତେ ଜବ୍ ପାଇବେ ଆଉ କେତେ ହେଉଛି ଫ୍ରିକ୍ୱେଣ୍ଟ ଜବ୍ ବାହାରିବା ଦରକାର, ଆପଣଙ୍କର ବୟସ କେତେ ରହିବା ଦରକାର, ବୟସର ଯେଉଁ ଫର୍ମ ପକାଇବା ପାଇଁ ବୟସ ରହିବା ଦରକାର କି ନାହିଁ, ଆପଣମାନେ ନିଜେ ଜାଣିପାରୁଥିବେ। AEE electrical 2019ରେ ବାହାରିଥିଲା, ବହୁତ କମ୍ ପୋଷ୍ଟ ବାହାରିଥିଲା। ତେଣୁ ତାପରେ ଆପଣଙ୍କର AEE electrical କେବେ ଆସିବ ସେଟା ଆପଣ ନିଜେ ଜାଣିଛନ୍ତି, ଆଉ ତାର ଅପକମିଂ କେବେ ଆସିବ ସେଟା ଆପଣଙ୍କର ବୟସ କେତେ ବଢ଼ୁଛି ଆଉ ତା ଅନୁସାରେ କେତେ ଆପଣ ନିଜେ ଜାଣିପାରୁଥିବେ। ତାପରେ ICS, ଆପଣଙ୍କର ICSର ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟି 2015ରେ SSC ତରଫରୁ ଆସିଥିଲା ଯେଉଁ 2015ରେ, ସେଟା ଆପଣଙ୍କର 24 ବର୍ଷ ଯଦି ହେଇଥିଲା, 2021ରେ ପୁଣି ଥରେ ଆସୁଛି, ସେଟା ହେଉଛି ଆପଣଙ୍କର 31 ବର୍ଷ। ଯଦି ସେଇଟା ଚାକିରି ନ ପାଇଲେ, ତାହେଲେ ଆପଣ ପାଇଗଲେ ତ ବହୁତ ଭଲ କଥା, ନ ପାଇଲେ ତାହେଲେ ଆପଣଙ୍କର 25 ବେଳକୁ ଆସିଲା ବେଳକୁ 36 ବର୍ଷ ଯେତେବେଳେ ବୟସ ଆପଣଙ୍କର ପଳେଇ ଯାଇଥିବ। ନେକ୍ସଟ ଆପଣଙ୍କର ଜେଟି। ଜେଟି ହେଲା ଜୁନିୟର ଟିଚର, ସିଟି ଟିଚର, ମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଟି ଟିଚର 2016ରେ ଭେକେନ୍ସି ଆସିଥିଲା। ସେତେବେଳକୁ ଯଦି 32 ବର୍ଷ ଜଣଙ୍କର ହେଇଥିଲା ଯଦି, ତାହେଲେ ଆଉ ସେ SEBC candidate ଅଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, SEBC, ST, SC ଯାହା ବି ଅଛନ୍ତି ହେଲା। ତାପରେ 2021 ବେଳକୁ ତାଙ୍କର ଜେଟି ବେଳକୁ 21ରେ ଯେଉଁ ଭେକେନ୍ସି ଆସିବ ଶୁଣାଯାଉଛି, କେତେ ଦୂର ଆସିବ କ'ଣ ନାହିଁ ଆପଣ ଜାଣିଥିବେ, ତାର 38 ବର୍ଷ ହେଇଯାଉଛି। ତେଣୁ ସମସ୍ତଙ୍କର 37 ଅଛି। ତେଣୁ ଆପଣ ଜାଣନ୍ତୁ ଯେ ଗଭର୍ଣ୍ଣମେଣ୍ଟରେ ଏଇ ଯେଉଁ ସିଷ୍ଟମ୍ ଯୋଗୁଁ କେତେ କ୍ୟାଣ୍ଡିଡେଟ୍ସ କେତେ ସଫର ହେଉଛନ୍ତି, ସେଟା ଆପଣଙ୍କ ପାଖରେ କ୍ୱେଶ୍ଚନ୍ ଦେଇଦେଲି। ତାପରେ NTPC। NTPCରେ ଆପଣ 2017ରେ ଯଦି 23 ବର୍ଷ ହେଇଥିଲା ହେଲା, ତାପରେ 2019ରେ ପୁଣି ଥରେ ଆସିଲା 26 ବର୍ଷ। ତାପରେ ଯଦି ଏଇ NTPC ନ ପାଇଲେ, ତାହେଲେ ଆପଣଙ୍କୁ 2024 NTPC ଆସିବ। ସେତେବେଳକୁ ଆପଣଙ୍କର କେତେ ଏଜ୍ ହେଇଥିବ ସେତେବେଳେ ଆପଣ ଜାଣିପାରୁଥିବେ। ଆଉ ଯଦି ମୋଷ୍ଟ ସବୁଠୁ ବେଶୀ ଚାକିରି ଦିଏ ଗ୍ରୁପ୍ ଡି NTPC। Group ଡିରେ ଯଦି ଆପଣଙ୍କ 2017ରେ ଭେକେନ୍ସି ଆସିଥିଲା, ସେଥିରେ କ'ଣ କ୍ରାଇଟେରିଆ ହେଲା, ସିଷ୍ଟମ୍ କ'ଣ ହେଲା, ଆପଣ ନିଜେ ଜାଣିଛନ୍ତି, ତାକୁ ମୁଁ ବଖାଳିବାକୁ ଚାହୁଁନି ହେଲା। ତେଣୁ ସେତେବେଳେ ଯେ 24 ବର୍ଷ ହେଇଥିଲା, ତାପରେ 2019ରେ ଆପଣଙ୍କର 27 ବର୍ଷ ହେଲା। ତାପରେ ଯେଉଁ ନେକ୍ସଟ ଭେକେନ୍ସି ଆସିବ ତାହା କେବେ ଆସିବ, ଆଉ କମ୍ପିଟେଟିଭ୍ ପ୍ରିପାରେସନ୍ ଯେଉଁ କ'ଣ କରିଛନ୍ତି ତାର ରେଜଲ୍ଟ କେତେ ଦୂର ଆସିବ। ଆସିବ ମିନ୍ସ ଆପଣଙ୍କର ଜବ୍ଟା ନିହାତି ଦରକାର। ସେଇ ଯେଉଁ ରେଜଲ୍ଟଟା କେତେ ଦୂର ଆସିବ ସେଟା ଆପଣ ଜାଣିପାରୁଥିବେ। ତେଣୁ ଆପଣ କିଛି ପ୍ରାଇଭେଟରେ ଜବ୍ କରି, କିଛି ଟ୍ରାଏ କରି ଆପଣ ବି ପ୍ରିପାରେସନ୍ କରିବେ। ଯଦି ବୟସ ଥିବ ତାହେଲେ ଆପଣ ପ୍ରିପାରେସନ୍ କରିବେ। ଯଦି ଫର୍ମ ପକାଇବେ ତାହେଲେ ପକାଇବେ ଫର୍ମ, ତାହେଲେ ଆପଣ ପ୍ରିପାରେସନ୍ କରିବେ। ଯଦି ଫର୍ମ ନ ପକାଇବେ ତାହେଲେ ଫର୍ମ ପକାଇବେ କେମିତି? ଗଭର୍ଣ୍ଣମେଣ୍ଟର ଏଜ୍ ଯଦି ପଳେଇ ଯାଉଥିବ ସେତେବେଳେ ଆପଣ କେମିତି ଫର୍ମ ପକାଇବେ? ଏତିକି ମୋର ମୋଟିଭ୍ ଥିଲା। ଯେଉଁମାନେ SEBC candidates ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ଆପଣଙ୍କର 30-31 ବର୍ଷ ହୋଇଗଲାଣି, ତାହେଲେ ଆପଣ ଅପେକ୍ଷା କରନ୍ତୁନି ଯେ ଗଭର୍ଣ୍ଣମେଣ୍ଟର ଡିସିସନ୍କୁ, ମାନେ ଭେକେନ୍ସିକୁ ଅପେକ୍ଷା କରନ୍ତୁ ନାହିଁ। ତେଣୁ ଆପଣ 30+ ହେଇଗଲାଣି, ତେଣୁ ଆପଣମାନେ ଗଭର୍ଣ୍ଣମେଣ୍ଟର ଏକ୍ସଟେନସନ୍ ଡେଟ୍କୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣ ଜେନେରାଲ ପେଜ୍, ଜେନେରାଲ ଲାଇନ୍କୁ ପଳେଇ ଆସିଲେ, ଜେନେରାଲ ଏଜ୍କୁ ପଳେଇ ଆସିଲେ ଆପଣ ବହୁତ କିଛି ବେନିଫିଟ୍ସ ଆସିବ। ତେଣୁ ଭାବନ୍ତୁ ନାହିଁ ଯେ ମୁଁ ମୋର 30 ବର୍ଷ ହେଇଛି, 27 ବର୍ଷ ହେଇଛି, 28 ବର୍ଷ ହେଇଛି, ମୁଁ SEBC ଅଛି ଆଉ SC ST ଅଛି, ତେଣୁ ଏଇଟା ମୁଁ ଇନଭଲ୍ଭ ହେବି ନାହିଁ। ମୋର ଏତିକି ସଜେସନ୍, ଆପଣଙ୍କର ସହଯୋଗ ନିହାତି ଦରକାର ଆଉ ଏଇ ସମୟରେ ଆପଣଙ୍କର ସହଯୋଗ ନିହାତି ଦରକାର। Thank you, ଜୟ ଜଗନ୍ନାଥ। ଯଦି ଏଇଭଳି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରିବାକୁ ସାଙ୍ଗମାନଙ୍କ ସାଙ୍ଗରେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। Thank you, Jay Jagannath.